ବିଶ୍ୱକପ୍ରେ ସର୍ବାଧିକ 7 ଶତକ, ସର୍ବାଧିକ ଛକା। ଆଫଗାନ ବିପକ୍ଷ ମ୍ୟାଚ୍ରେ 63 ବଲ୍ରେ ଧୂଆଁଧାର ଶତକୀୟ ଇନିଂସ ସହିତ କ୍ୟାପ୍ଟେନ୍ ରୋହିତଙ୍କ ରେକର୍ଡ ବର୍ଷା। ଭାଙ୍ଗିଲେ ସଚିନ, କପିଲ ଦେବ ଏବଂ କ୍ରିସ୍ ଗେଲ୍ଙ୍କ ଭଳି ଦିଗ୍ଗଜଙ୍କ ବଡ଼ ବଡ଼ ରେକର୍ଡ। 2016 ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ସାହିଦ ଲତିଫ ନିପାତ। ପାକିସ୍ତାନ ସିଆଲକୋଟର ଏକ ମସଜିଦରେ ଗୁଳି କରି ହତ୍ୟା କଲେ ଅଜଣା ଦୁର୍ବୃତ୍ତ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଲତିଫ। ସାବଧାନ, ନିଶାନା ଭେଦିଲା ବ୍ରହ୍ମୋସ। ଆଣ୍ଡାମାନ ନିକୋବରର ଅଜ୍ଞାତ ଦ୍ୱୀପରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ରହିଛି 200 କେଜି ପରମାଣୁ ଯୁଦ୍ଧାସ୍ତ୍ର ବହନ ସହିତ 450 କିଲୋମିଟର ଯାଏଁ ଲକ୍ଷ୍ୟଭେଦର କ୍ଷମତା। ଆତଙ୍କ ଏବଂ ଆତଙ୍କୀର ଛକାପଞ୍ଜା ଭିତରେ ଇସ୍ରାଏଲୀ ଜନତାଙ୍କ ଏକତାର ସ୍ୱର। ହମାସ ବିରୋଧୀ ଲଢ଼େଇରେ ସେନାର ମନୋବଳ ବଢ଼ାଇବାକୁ ବାଲକୋନିରେ ଲାଇଟ୍ ଜଳେଇ ଗାଇଲେ ଜାତୀୟ ସଙ୍ଗୀତ। ତେଣେ ଗାଜାରେ ଉତ୍କଟ ମାନବୀୟ ସଙ୍କଟ, ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 3000 ପାର। ସପ୍ତାହ ତଳେ ଖସିଥିଲା ଯୁଦ୍ଧ, ହେଉ ହେଉ ଧାଏଁ ଧାଏଁ ବଢ଼ିଲାଣି ସୁନାର ଦର। 4 ଦିନରେ 10 ଗ୍ରାମ ପିଛା 1400 ଟଙ୍କା ବଢ଼ି 54,000 ଛୁଇଁଲାଣି ଦାମ। ରୂପା କିଲୋ ପିଛା ମଧ୍ୟ 1000 ଟଙ୍କା ବୃଦ୍ଧି। ମହିଳା ଭୋଟ ପାଇଁ ନବୀନ ସରକାରଙ୍କ ଆଉ ଏକ ଥୋପ। ଲଞ୍ଚ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ବିନା ସୁଧରେ ସ୍କୁଟର ପାଇଁ ଲକ୍ଷେ ଟଙ୍କା ଯାଏଁ ଋଣ ପାଇପାରିବେ ଏସ୍ଏଚ୍ଜି। ଏପଟେ ବିଜେପି କହିଲା, କ୍ଷମତାକୁ ଆସିଲେ ଆମେ ମାଗଣାରେ ଦେବୁ ଗାଡ଼ି। ତେଜିଲା ରାଜନୀତି। ଏବଂ ରାଜପଥକୁ ନେଇ ରାଜନୀତି। କୋଷ୍ଟାଲ ହାଇୱେ ଏବଂ ଏନ୍ଏଚ୍ ପ୍ରସଙ୍ଗରେ ବିଜେପି ସାଂସଦଙ୍କୁ ବିଜେଡିର ଟାର୍ଗେଟ ପରେ ପଦ୍ମ ଦଳର ଜୋରଦାର କାଉଣ୍ଟର ଆଟାକ୍। ରାଜ୍ୟର ଅପାରଗତା ଏବଂ ଷଡ଼ଯନ୍ତ୍ରରୁ କାମରେ ବିଳମ୍ବର ଅଭିଯୋଗ। ଏପଟେ ଗଡ଼କରୀଙ୍କୁ ଭେଟି ଧର୍ମେନ୍ଦ୍ରଙ୍କର ଆଲୋଚନା।